ଆପଣମାନେ ତ ଡିମଡିମା ପିଟୁଥିଲେ, ଇଏ ଏସ୍ଏଚଜି ଗ୍ରୁପର ମା ମାନେ ହେଉଛନ୍ତି ନବୀନ ବାବୁଙ୍କର ଆମର। ଆଜି ତାଙ୍କୁ ମିଥ୍ୟା କଥା କହି କଣ ବି ଆପଣମାନେ ରାଜରାସ୍ତାରେ ବସେଇଛନ୍ତି। ଆଜି ପର୍ଯ୍ୟନ୍ତ 30,000 ଉର୍ଦ୍ଧ୍ୱ ବ୍ୟାଙ୍କ ମିତ୍ର, ସିଆରପି, ଏମବିକେ କାମ କରୁଛନ୍ତି ଏବଂ ତାଙ୍କୁ ଦରମା ଦେବା ଦାୟିତ୍ୱ ହେଉଛି ଜିପିଏଲ୍ଏଫ୍ ର। ତାହେଲେ 60 ଲକ୍ଷ 60,000 ମହିଳା ରାଜରାସ୍ତାରେ କେମିତି ବସିଲେ? ବିଗତ 24 ବର୍ଷରେ ଗୋଟାଏ ବି ଆପଣ ଏସ୍ଏଚଜି ଗ୍ରୁପ ମା ମାନଙ୍କୁ ସଶକ୍ତ କରିପାରିଲେ ନାହିଁ। ଯାହା ସଶକ୍ତ ହେଇଛନ୍ତି, ଆପଣମାନଙ୍କ ବିଜୁ ଜନତା ଦଳର ଯୋଉମାନେ ବିଜୁ ଜନତା ଦଳର ଲିଡିଂ ରହୁଥିଲେ, ଆପଣଙ୍କର ପତାକା ଧରି ବୁଲୁଥିଲେ, ସେଇମାନଙ୍କୁ ଆପଣ ସଶକ୍ତ କରିଛନ୍ତି।
ରୁଲିଂ ଦିଅନ୍ତୁ।
ବାଚସ୍ପତି ମହୋଦୟା, ଏ ଗୃହରେ ଆମେ ସମସ୍ତେ ନୂଆ ଭାବରେ ବିଧାୟକ ଭାବେ ନିର୍ବାଚିତ ହେଇଛୁ, କିନ୍ତୁ ଏଠି ଯେ ବିରୋଧୀ ଦଳ ଚିଫ୍ ହ୍ୱିପ୍ ଏ କଥା ଟିକେ ଉଠେଇଥିଲେ, ସିଆରପି ଏମବିକେ କଥା, ଏବଂ ଏ ଗୃହର ଏବେ ବି କହୁଥିଲେ, ପୂର୍ବତନ ପୂର୍ବରୁ ବିଧାୟକ ଥିଲେ, ଏଥର ବି ବିଧାୟକ ଅଛନ୍ତି, ଯେ ସିଆରପି, ଏମବିକେ, ବ୍ୟାଙ୍କ ମିତ୍ର, କୃଷି ମିତ୍ର, ପ୍ରାଣୀ ମିତ୍ର, ଯେ ମା ମାନେ ଭଉଣୀମାନେ ଆସି ରାଜରାସ୍ତାରେ ଆନ୍ଦୋଳନ କରୁଛନ୍ତି। ପୂର୍ବତନ ସରକାର କହିଲେ ତ କହିବେ ଯେ ଆମକୁ କହୁଛନ୍ତି, 24 ବର୍ଷର ସରକାର କହୁଛନ୍ତି, କିନ୍ତୁ ଏ ଯେଉଁ କଥାଟି ଭାଇ ମାନସ ଦତ୍ତ କହିଲେ ଯେ ବିଗତ 2019 ମସିହାରେ ଯେଉଁ 5 ବର୍ଷିଆ ଏଗ୍ରିମେଣ୍ଟ କରି ଆପଣମାନେ ରଖିଥିଲେ, 2019 ମସିହା କଥା, କିନ୍ତୁ 2002-3 ମସିହାରେ ଯେଉଁ କଥା ମାନିଲେ ଯେ ସ୍ୱର୍ଗତ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ ଏଇ ଡବ୍ଲ୍ୟୁଏସ୍ଏଚଜି ଗ୍ରୁପକୁ ଆରମ୍ଭ କରିଥିଲେ ମାଆମାନଙ୍କୁ ସଶକ୍ତ କରିବା ପାଇଁ, ମାଆମାନଙ୍କୁ ମୁଖ୍ୟ ସ୍ରୋତକୁ ଆଣିବା ପାଇଁ। କିନ୍ତୁ ବିଗତ ଦିନରେ ଆପଣ ବାଚସ୍ପତି ମହୋଦୟା, ଆପଣମାନେ ଦେଖିଥିବେ, ବିଭିନ୍ନ ଜାଗାରେ ପୂର୍ବ ସରକାର, ପୂର୍ବତନ ମୁଖ୍ୟମନ୍ତ୍ରୀ ଏବଂ ତାଙ୍କ ଦଳର ସମସ୍ତେ 70 ଲକ୍ଷ ମହିଳାଙ୍କୁ ଆମେ ସଶକ୍ତ କଲୁ, 70 ଲକ୍ଷ ମହିଳା ଡେଙ୍ଗୁରା ବାଡ଼ିକି ବଡ଼ ବଡ଼ ବ୍ୟାନର ମାରି କରେଇଲେ। ବାଚସ୍ପତି ମହୋଦୟା, ମୁଁ ଆପଣମାନଙ୍କୁ କଥା ରଖିବା ପାଇଁ ଚାହେଁ ଯେ ଆଜି କେତେ ମହିଳା ଏସ୍ଏଚଜି ଗ୍ରୁପ ମହିଳା ମା ମାନେ ସଶକ୍ତ ହେଇଛନ୍ତି। ଏ ଗୃହରେ ଆମେ ଯେଉଁ 147 ବିଧାୟକ ଅଛୁ, ଆମେ ସମସ୍ତେ ଜାଣିଛୁ ଶାସକ ଦଳ ଏବଂ ଯିଏ ବିରୋଧୀ ଦଳକୁ ଯାଇଛନ୍ତି, ସିଏ ବି ଆଗରୁ ଶାସକ ଦଳ ଥିଲେ, ଜାଣିପାରୁନଥିଲେ, ଏବେ ଜାଣୁଥିବେ ତାଙ୍କ ଗାଁରେ, ତାଙ୍କ ନିର୍ବାଚନ ମଣ୍ଡଳୀରେ କେତେ ଏସ୍ଏଚଜି ଗ୍ରୁପର ମା ମାନେ ସଶକ୍ତ ହେଇଛନ୍ତି। ମୁଁ ଦୁଇ ତିନିଟି କଥା ରଖିବା ପାଇଁ ଚାହେଁ। 2019 ମସିହାରେ ପୂର୍ବତନ ସରକାର, ନବୀନ ପଟ୍ଟନାୟକଙ୍କ ସରକାର 5 ବର୍ଷ ପାଇଁ ଏଗ୍ରିମେଣ୍ଟ କରି ସିଆରପି, ଏମବିକେ, ପ୍ରାଣୀ ମିତ୍ର, କୃଷି ମିତ୍ର ଏମାନଙ୍କୁ ରଖିଲେ। ତାର ସଂଖ୍ୟା କେତେ ଥିଲା? ତାର ସଂଖ୍ୟା 34,000 ଥିଲା। ଏଇନେ କହୁଥିଲେ 60,000 ସିଆରପି, ଏମବିକେ ମାନେ ଆସିକି ରାଜରାସ୍ତାରେ ବସିଛନ୍ତି। ଟିକେ ସତ୍ୟ କୁହନ୍ତୁ ଆପଣ, ସେଠି କ'ଣ ପାଇଁ ଆପଣମାନେ ତ ଡିମଡିମା ପିଟୁଥିଲେ, ଇଏ ଏସ୍ଏଚଜି ଗ୍ରୁପର ମା ମାନେ ହେଉଛନ୍ତି ନବୀନ ବାବୁଙ୍କର ଆମର। ଆଜି ତାଙ୍କୁ ମିଥ୍ୟା କଥା କହି କ'ଣ ବି ଆପଣମାନେ ରାଜରାସ୍ତାରେ ବସେଇଛନ୍ତି। 34,000 ସିଆରପି, ଏମବିକେ ସେମାନେ 2019 ମସିହାରେ ଏପ୍ରିଲ ମାସରେ ତାଙ୍କର ଏଗ୍ରିମେଣ୍ଟ ହେଇଥିଲା, 5 ବର୍ଷ ଅବଧି, ଯାହା 2024 ଏପ୍ରିଲ ମାସରେ ସରୁଛି। କିନ୍ତୁ ବାଚସ୍ପତି ମହୋଦୟା, 2020-21 ମସିହାରେ ସେଇ ସିଆରପି, ଏମବିକେ, ପ୍ରାଣୀମିତ୍ର 9078 ଆପଏଣ୍ଟମେଣ୍ଟ ହେଇଛନ୍ତି। 2021-22 ମସିହାରେ ସେଇଭଳି ଭାବରେ 5018 ସିଆରପି, ଏମବିକେ, ପ୍ରାଣୀମିତ୍ର, ସେଥିରେ ବ୍ୟାଙ୍କ ମିତ୍ର ଆପଏଣ୍ଟମେଣ୍ଟ ହେଇଛନ୍ତି। 2022-23ରେ 4388, 2023-24ରେ 9415। ଏସବୁ 5 ବର୍ଷ ଏଗ୍ରିମେଣ୍ଟ, 5 ବର୍ଷ ଏଗ୍ରିମେଣ୍ଟରେ ସରକାର କରି ଏବଂ ବିଗତ ସରକାର ଏମାନଙ୍କୁ ଦରମା କାହା କିଏ ଦଉଥିଲା ନା ଏ ଜିପିଏଲ୍ଏଫ୍ ଦଉଥିଲା। ଜିପିଏଲ୍ଏଫ୍ ଏମାନଙ୍କୁ ଦରମା ଦେବାକୁ ସରକାର ଦରମା ଦଉନଥିଲେ, ଜିପିଏଲ୍ଏଫ୍ ଦରମା ଦଉଥିଲା ଏବଂ କେତେ ଦଉଥିଲା, କ'ଣ ଦଉଥିଲା, ତା ବି କିଛି ଅଡିଟ୍ ଫଡିଟ୍ ବ୍ୟବସ୍ଥା ନଥିଲା ମ୍ୟାଡ଼ାମ। ବାଚସ୍ପତି ମହୋଦୟ, 5 ବର୍ଷ ସରିଯାଇଛି, କିନ୍ତୁ ୟାକୁ ଜିପିଏଲ୍ଏଫ୍ ଦରମା ଦବା କଥା। କାହିଁ ଜିପିଏଲ୍ଏଫ୍ ଦରମା ଦଉନାହିଁ? ଯେହେତୁ ଏମାନଙ୍କର ଏଗ୍ରିମେଣ୍ଟ ସରିଯାଇଛି। ବାକି ଯୋଉ 30,000 ରହିଲେ ଅଧ୍ୟକ୍ଷ ମହୋଦୟ, 2020ରୁ 2023-24 ପର୍ଯ୍ୟନ୍ତ, ଆଜି ପର୍ଯ୍ୟନ୍ତ 30,000 ଉର୍ଦ୍ଧ୍ୱ ବ୍ୟାଙ୍କ ମିତ୍ର, ସିଆରପି, ଏମବିକେ କାମ କରୁଛନ୍ତି।
ଏବଂ ତାଙ୍କୁ ଦରମା ଦେବା ଦାୟିତ୍ୱ ହେଉଛି ଜିପିଏଲ୍ଏଫ୍ର। ତାହେଲେ 60 ଲକ୍ଷ 60,000 ମହିଳା ରାଜରାସ୍ତାରେ କେମିତି ବସିଲେ? ଅଧ୍ୟକ୍ଷ ମହୋଦୟ, ଇଏ ହେଉଛି ବିରୋଧୀ ଦଳର କାମ ଯେ ମା ମାନଙ୍କୁ ଭୁଲ ତଥ୍ୟ ଦେଇ ଆଜି ଆଣି ରାଜରାସ୍ତାରେ ବସେଇ ଗୋଟେ ତାୱା ସେକିବା ପାଇଁ ସରକାରଙ୍କ ବିରୁଦ୍ଧରେ ଏ ବ୍ୟବସ୍ଥା କରୁଛନ୍ତି। ବିଗତ 24 ବର୍ଷରେ ଗୋଟାଏ ବି ଆପଣ ଏସ୍ଏଚଜି ଗ୍ରୁପ ମା ମାନଙ୍କୁ ସଶକ୍ତ କରିପାରିଲେ ନାହିଁ। ଯାହା ସଶକ୍ତ ହେଇଛନ୍ତି ଆପଣମାନଙ୍କ ବିଜୁ ଜନତା ଦଳର, ଯେଉଁମାନେ ବିଜୁ ଜନତା ଦଳର ଲିଡିଂ ରହୁଥିଲେ, ଆପଣଙ୍କର ପତାକା ଧରି ବୁଲୁଥିଲେ, ସେଇମାନଙ୍କୁ ଆପଣ ସଶକ୍ତ କରିଛନ୍ତି। କେମିତି ସଶକ୍ତ କରିଛନ୍ତି ନା ଅଲଗା ମା ମାନଙ୍କର ତଣ୍ଟି ଚିପି ବିଭିନ୍ନ ଯୋଜନାରୁ ହରିଲୁଟ କରି ସେମାନେ ଆଜି ପର୍ଯ୍ୟନ୍ତ କୌଣସି ଏସ୍ଏଚଜି ହେଇନାହାନ୍ତି। ତେଣୁ ଅଧ୍ୟକ୍ଷ ମହୋଦୟ, ବାଚସ୍ପତି ମହୋଦୟ, ମୁଁ ଆପଣଙ୍କ ଆଗରେ ରଖୁଛି, ଏ ଯୋଉ ଏସ୍ଏଚଜି ଗ୍ରୁପ ଯୋଉ ସିଆରପି ଏମବିକେ ଅଛନ୍ତି, ୟାଙ୍କ ଭିତରୁ 30,000 34,000ଙ୍କର 5 ବର୍ଷ ଅବଧି ସରିଛି। ଆହୁରି 30,000 ଏସ୍ଏଚଜି ଗ୍ରୁପର ମା ଏ ଯୋଉ ସିଆରପି ଏମବିକେ ମାନେ ଟାଇମରେ ଅଛନ୍ତି, ତାଙ୍କୁ ଜିପିଏଲ୍ଏଫ୍ ଦରମା ଦେବା କଥା। ଏମାନେ ଜାଣିଶୁଣି ସେମାନଙ୍କୁ ଦରମା ନ ଦେଇ ରାଜରାସ୍ତାରେ ବସି ମା ମାନଙ୍କୁ ହଇରାଣ କରୁଛନ୍ତି। ଇଏ ହେଉଛି ତାଙ୍କର ଅସଲ ବୁକା। 24 ବର୍ଷରେ ମା ମାନେ ନବୀନ ବାବୁଙ୍କର ସର୍ବସ୍ୱ କହୁଥିଲା ବେଳେ ଆଜି ବଡ଼ ବଡ଼ ଦାଣ୍ଡରେ ରାସ୍ତାରେ ବଟେଇ ଏଠି ଆସି କୁମ୍ଭୀର କାନ୍ଦଣା କରୁଛନ୍ତି।
ମାନ୍ୟବର ବିଧାୟକ ସାରନ୍ତୁ।
ତେଣୁ ଏଥିପାଇଁ ଯଦି ଦାୟୀ ଆଜି ମା ମାନେ ଉପକୃତ ହେଇପାରୁନାହାନ୍ତି, ସେ ହେଉଛନ୍ତି ପୂର୍ବତନ ସରକାର, 24 ବର୍ଷର ସରକାର।
ମାନ୍ୟବର ବିଧାୟକ ସାରନ୍ତୁ।
ଧନ୍ୟବାଦ ବାଚସ୍ପତି ମହୋଦୟ।
ମୁଲତବୀ।